ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ କୋରାପୁଟ ନ୍ୟୁଜକୁ ଓ ଦେଖନ୍ତୁ ନିଜ ଏରିଆର ଟିକନିକ ଖବର।
ଆଜି ରାଜ୍ୟରେ ଆଉ ଦୁଇ କରୋନା ସଂକ୍ରମିତ ଚିହ୍ନଟ। ଭୁବନେଶ୍ୱର ଓ ଢେଙ୍କାନାଳରୁ ହୋଇଛନ୍ତି ପଜିଟିଭ୍ ଚିହ୍ନଟ। ଢେଙ୍କାନାଳର ଜଣେ 51 ବର୍ଷ ବୟସ୍କ ମହିଳାଙ୍କ ରିପୋର୍ଟ ପଜିଟିଭ୍ ବାହାରିଛି। ସେହିପରି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ 69 ବର୍ଷ ବୟସ୍କ ବ୍ୟକ୍ତିଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ଘର ପଶ୍ଚିମବଙ୍ଗର ମେଦିନପୁରରେ। ଅସୁସ୍ଥତା ଯୋଗୁଁ ଆମ୍ବୁଲାନ୍ସ ଯୋଗେ ସିଧା ପଶ୍ଚିମବଙ୍ଗରୁ ଆସିବା ପରେ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏମାନଙ୍କୁ ମିଶାଇ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 44କୁ ବୃଦ୍ଧି ପାଇଛି। ଏନେଇ ଦୁଇ ଆକ୍ରାନ୍ତଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, ସେମାନଙ୍କୁ ଟ୍ରେସିଂ କରାଯାଉଛି। ସେପଟେ ରାଜ୍ୟରେ ଏପର୍ଯ୍ୟନ୍ତ 44 ଜଣ ପଜିଟିଭ୍ ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଦୁଇ ଜଣ। ଏହା ମଧ୍ୟରେ ଜଣଙ୍କର ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅଛନ୍ତି 41 ଜଣ। ରାଜ୍ୟରେ ଆଠଟି ଜିଲ୍ଲାକୁ ବ୍ୟାପି ସାରିଲାଣି କରୋନା ଭୂତାଣୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 35 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଭଦ୍ରକରୁ ତିନି ଜଣ ଏବଂ କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଳାହାଣ୍ଡି ଓ ପୁରୀ ଜିଲ୍ଲାରୁ ଗୋଟିଏ ଲେଖାଏଁ ରିପୋର୍ଟ ପଜିଟିଭ୍ ଆସିଛି। ଭୁବନେଶ୍ୱରରେ ଏପର୍ଯ୍ୟନ୍ତ 35 କରୋନା ପଜିଟିଭ୍ ଆସିଥିବା ବେଳେ ରାଜଧାନୀ ସମେତ ପାଞ୍ଚଟି ଜାଗାକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ସେପଟେ ଆଜି ରାଜ୍ୟରେ ଲକଡାଉନର ଅବଧିକୁ ଏପ୍ରିଲ 30 ଯାଏଁ ବଢ଼ାଯାଇଛି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଏପ୍ରିଲ 30 ଯାଏଁ ଜାରି ରହିବ ଲକଡାଉନ ଏବଂ ଜୁନ୍ 17 ଯାଏଁ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। କ୍ୟାବିନେଟ୍ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପରିକି ଏପ୍ରିଲ 30 ଯାଏଁ ଲକଡାଉନ ବଢ଼ାଇବା ପାଇଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ ପ୍ରସ୍ତାବ ଦେଇଛି। ଏପ୍ରିଲ 30 ଯାଏଁ ରାଜ୍ୟରେ ଟ୍ରେନ୍, ବିମାନ ସେବା ବନ୍ଦ କରିବା ପାଇଁ ମଧ୍ୟ କେନ୍ଦ୍ରକୁ ସୁପାରିଶ କରାଯାଇଛି। ତେବେ ଲକଡାଉନ ସମୟରେ ନରେଗା ଓ କୃଷି କାମ ଜାରି ରହିବ ବୋଲି କହିଛନ୍ତି।